Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଆଜି ମୁଁ ଆସିଛି ଲକ୍ଷ୍ମୀସାଗର ଛକରେ ଥିବା ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟ, ଯେଉଁଟା ନୂଆ ଖୋଲିଛି ଆଉ ତା ନାଁ ହେଉଛି ଦ ଗ୍ରେନ୍ସ, ଯାହାର ଲୋକେସନ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି ଲାଗୁଛି, କ'ଣ କ'ଣ ଆଇଟମ୍ ଆଭେଲେବଲ୍ ଆଉ କ'ଣ ସ୍ପେଶିଆଲ୍ ଏଠିକାର। ଇନଷ୍ଟାଗ୍ରାମରୁ ଦେଖିକି ହିଁ ମୁଁ ଆସିଛି। ତ ଚାଲନ୍ତୁ ଯିବା ଭିତରେ, ଟିକେ ଏକ୍ସପ୍ଲୋର କରିବା। So let's go. ଏଇଟା ହେଉଛି we two restaurant. ଏଇଟା ରେଷ୍ଟୁରାଣ୍ଟ। ଚାଲନ୍ତୁ ଯିବା ଭିତରକୁ। ଫ୍ରେଣ୍ଡସ୍, ଫର୍ଷ୍ଟ ଫ୍ଲୋର୍ ଉପରେ ବି ଅଛି, ତ ଚାଲନ୍ତୁ ଯିବା ଉପରକୁ, ଦେଖିବା କ'ଣ ଅଛି ଉପରେ।
ମିଟିଂ ହୁଏ 25-30 ଜଣଙ୍କ ପାଇଁ ଆଉ ବାର୍ଥଡ଼େ ପାର୍ଟି ହୁଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଇଠି ଆସିକି ଆଗରୁ ପ୍ରି ବୁକିଂ କରିକି ବର୍ଥଡ଼େ ପାର୍ଟି ହଉ, ଏନଗେଜମେଣ୍ଟ ହଉ, କିଛି ସେଲିବ୍ରେସନ୍ ହଉ କି କିଛି ମିଟିଂ ହଉ, ଅଫିସିଆଲ ମିଟିଂ ବି ହେଇପାରିବ ନା। ତ ଦେଖନ୍ତୁ, ଏଠି ବୋର୍ଡ଼ ବି ଅଛି, ଅଫିସିଆଲ ମିଟିଂ ବି କରିପାରିବେ, ଆଗରୁ ବୁକ୍ କରିବାକୁ ପଡ଼ିବ। Good afternoon, sir. So your good name, please?
Basanta.
ତ ସାର୍, କ'ଣ ସ୍ପେଶାଲିଟି ଅଛି ଏଠି?
ସ୍ପେଶାଲିଷ୍ଟ ଆମର ଚାଇନିଜରେ ଷ୍ଟଫ୍ ମସରୁମ୍ ଗୋଟେ ରହୁଛି, ସେଇଟା ଭଲ ରହୁଛି। ଆଉ ଦହି କାବାବ ବି ଅଛି, ଦହି କାବାବ ବି ଭଲ ରହୁଛି। ଆଉ କଣ୍ଟିନେଣ୍ଟାଲରେ ଚିଜ୍ କର୍ନ ବଲ୍ ଯେଉଁଟା ଅଛି, ସିଏ ବି ଭଲ ରହୁଛି। ଆଉ ଟିକ୍କା କାବାବ ଉପରେ ଦେଖିବାକୁ ଗଲେ ପନିର ପୁଦିନା ଟିକ୍କାଟା, ସେଇଟା ବି ଭଲ ରହୁଛି। ଆଉ ଯେମିତି କିଛି ଚଟପଟା ଫ୍ଲେଭର୍ ଚାହୁଁଛନ୍ତି, ଆଚାରୀ ଟିକ୍କା ହଉ, ପନିର ଆଚାରୀ ଟିକ୍କା, ସିଏ ବି ଭଲ ରହୁଛି। ଆଉ ଫ୍ରାଏଡ଼୍ରେ ରହୁଛି କ୍ରଞ୍ଚି ପନିର, ସିଏ ବି ଭଲ ରହୁଛି। ଲୋକଙ୍କ କେତେ ଷ୍ଟାର୍ଟର ରହୁଛି, ବହୁତ ଭଲ ରହୁଛି।
ଆଉ
ଦୋସାରେ ହେଲେ ଆମର କାଞ୍ଚିପୁରମ ଦୋସାଟା ବହୁତ ସ୍ପେଶାଲ ରହୁଛି।
ହଁ, ମୁଁ ଆକ୍ଚୁଆଲି ଇନଷ୍ଟାଗ୍ରାମରେ ଦେଖିଥିଲି ସେଇଟା।
ସେଇଟା କାଞ୍ଚିପୁରମ ଦୋସାଟା ଭଲ ରହୁଛି। ଆଉ ଗୋଟେ ବିଗ୍ ବଡ଼ ସାଇଜ୍ରେ ରହୁଛି ଫ୍ୟାମିଲି ଦୋସା, ସେଇଟା ବି ଭଲ ରହୁଛି। ଏମିତି ରାବା ଦୋସା ଏସବୁ ଭଲ ରହୁଛି ଆମର। ଆଉ ସାଉଥ୍ ଇଣ୍ଡିଆନ୍ ଆଉ ଠିକ୍ ଆମର ସାଉଥ୍ ଇଣ୍ଡିଆନ୍ଟା ଚାଲୁ ରହୁଛି ମର୍ଣ୍ଣିଂରୁ 7:30ରୁ 11 ପର୍ଯ୍ୟନ୍ତ ରହୁଛି। ପୁଣି ଆଫ୍ଟରନୁନ୍ରେ 3:30ରୁ 7:30 ଭିତରେ ରହୁଛି। ଛୋଲେ ଭଟୁରେ ଏସବୁ ବି ବହୁତ ଭଲ ରହୁଛି ଆମର।
ତ ଭାଇ, କେବେଠୁ କ'ଣ ଷ୍ଟାର୍ଟ ହେଇଥିଲା ଏଇଟା ରେଷ୍ଟୁରାଣ୍ଟ?
6 ମନ୍ଥ ହେବ।
6 ମନ୍ଥସ୍ ହେବ।
ଆଜ୍ଞା। ନାଇଟ୍ରେ ଆମର ରହୁଛି 10:30 ପର୍ଯ୍ୟନ୍ତ ରହୁଛି। ଆମର ହୋଲ୍ ଡେ ଓପନ୍ ରହୁଛି, 7:30ରୁ ଓପନ୍ ହେଇଯାଉଛି ଆମର।
ପୁରା ମାନେ ଲଞ୍ଚ ବ୍ରେକ୍ କିଛି?
ନା, ବ୍ରେକ୍ ନାହିଁ।
ବ୍ରେକ୍ ନାହିଁ।
ସାଉଥ୍ ଇଣ୍ଡିଆନ୍ ରହୁଛି, ସାଉଥ୍ ଇଣ୍ଡିଆନ୍ ପରେ ପୁଣି ଲଞ୍ଚ ଚାଲୁ ହେଇଯାଉଛି। ଲଞ୍ଚ ପରେ ହାଇ ଟାଇମ୍ରେ ଆମର ରହୁଛି, ପୁଣି ସାଉଥ୍ ଇଣ୍ଡିଆନ୍ ଚାଲୁ ହେଇଯାଉଛି 3:30 ପରେ। ତାପରେ ପୁଣି ଡିନର୍ ରହୁଛି ଆମର 3 7, ସରି, 7:30 to 10:30, 11 ପର୍ଯ୍ୟନ୍ତ ଡିନର୍ ରହୁଛି।
ଆଚ୍ଛା ସାର୍, ସେ ଯେଉଁ ଉପରେ ଦେଖେଇଲେ, ତ କହିପାରିବେ ଉପର କନସେପ୍ଟ ଆଉ ତଳ କନସେପ୍ଟ ଯେଉଁ ଡବଲ୍ କରି କରିଛନ୍ତି, କ'ଣ ଏକ୍ଜାକ୍ଟଲି?
ସେମିତି ସେଇଟା ଧର ରହୁଛି, କିଛି ପ୍ରାଇଭେଟ୍ କିଛି ଗ୍ରୁପ୍ ଆସୁଛନ୍ତି, କିଛି କିଟି ପାର୍ଟି କରୁଛନ୍ତି, କିଛି କିଏ ବାର୍ଥଡ଼େ ପାର୍ଟି, କିଛି ବଫେ କରୁଛନ୍ତି, ତ ଆମେ ସେଇଟା ଉପରେ ତାଙ୍କୁ ଦେଇଦେଉଛୁ। ହଲ୍ଟା କିଛି କନଫରେନ୍ସ ମିଟିଂ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଗୋଟେ ଛୋଟ ହଲ୍ ଅଛି। ସେଥିରେ କିଏ ଚାହିଁବେ ଯଦି 20ରୁ 25 ଜଣ କି 30 ଜଣ ଭିତରେ ସେ ହଲ୍ ନେଇକି ତାଙ୍କ ମିଟିଂ କରିପାରିବେ। କନଫରେନ୍ସ ପାଇଁ ଭଲ ରହୁଛି। ଯଦି କିଏ ଅଧିକ ରହୁଛନ୍ତି, 40ରୁ ଏବଭ ରହୁଛନ୍ତି, ତ ସିଏ ହଲ୍ ସେଟା ଦୁଇଟା ମିଶିକି କିଛି ବାର୍ଥଡ଼େ ପାର୍ଟି କରିପାରିବେ, ତ ସେଟା ରହୁଛି ଅଧିକ କ୍ୟାପାସିଟି ପାଇଁ ସେଟା ରହିବ।
ଆଉ ପ୍ରି ବୁକିଂ କରିବାକୁ ପଡ଼ିବ?
ହଁ, ଟିକେ ଆଗରୁ ବୁକିଂ କରିବାକୁ ପଡ଼ିବ।
କଲ୍ କରିକି ନା ଗୋଟେ ଦିନ ଆଗରୁ ନା କେମିତି?
ୱାନ୍ ୱିକ୍ ପୂର୍ବରୁ ବୁକିଂ କଲେ ଭଲ ରହିବ।
ହଁ, thank you so much.
ତ ଫ୍ରେଣ୍ଡସ୍, ଆମେ ସାଉଥ୍ ଇଣ୍ଡିଆନ୍ ଆଣିକି ଖାଇବା ପ୍ଲାନ୍ରେ ତ ଥିଲୁ, କିନ୍ତୁ ଏଠି ଟାଇମିଂ ଦେଖନ୍ତୁ, ଏଠି 7:30ରୁ 11 ଆଉ 3:30ରୁ 7:30 ଅଛି। ତ ଯେଉଁଥିପାଇଁ ଆମେ ଏବେ ସାଉଥ୍ ଇଣ୍ଡିଆନ୍ ଦୋସା ମଗେଇ ପାରୁନୁ। ଭେରିୟସ୍ ଟାଇପ୍ସ ଅଫ୍ ସୁପ୍ସ ଅଛି। ଏଇଟା ହେଉଛି ଷ୍ଟାର୍ଟର୍ସ, ଏଠି ପାସ୍ତାସ୍ ଆଉ ସିଜଲର୍ସ ବି ଅଛି। ତ ଫ୍ରେଣ୍ଡସ୍, ଆମେମାନେ ମଗେଇଛୁ ଗୋଟେ କ୍ଲବ୍ ଗ୍ରିଲ୍ଡ ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ ସେଇଟା ଖାଇକି ଦେଖିବା କେମିତି ଲାଗୁଛି। ସ୍ୟାଣ୍ଡୱିଚଟା ବହୁତ ଟେଷ୍ଟି ଅଛି। ଦେଖନ୍ତୁ, ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି, ପୁରା ଚିଜ୍ ଆଉ ଗାର୍ଲିକି ଗାର୍ଲିକି ଟେଷ୍ଟ ଆସୁଛି। ତ ଆପଣମାନେ ଆସିଲେ ବହୁତ ଏନ୍ଜୟ କରିବେ, ଏଇଟା ଟେଷ୍ଟି ବହୁତ ଅଛି। ତା ସହିତ ଏଇଟା ଗୋଟେ ଦେଇଛନ୍ତି, ଦେଖନ୍ତୁ, କର୍ଡ଼ ରାଇତା, ଏଇଟା ବି ବହୁତ ୟମି ଲାଗୁଛି। ଆଉ ତା ସହିତ ଗୋଟେ ଫ୍ରେଞ୍ଚ ଫ୍ରାଇସ୍ ବି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରେଞ୍ଚ ଫ୍ରାଇସ୍ ବଢ଼ିଆ କ୍ୟୁଟ୍ ହେଇଛି ଜାଗାଟା। ଫ୍ରେଞ୍ଚ ଫ୍ରାଇସ୍କୁ ଆଧରେ ଡୁବେଇ ଖାଆନ୍ତୁ। ବଢ଼ିଆ ଲାଗୁଛି ସ୍ୟାଣ୍ଡୱିଚଟା, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଚିଲି ପନିର ମଗେଇଛୁ। ହେ ଦେଖନ୍ତୁ, ତାର ଟେକ୍ସଚର୍ ଆଉ କଲର୍ ବହୁତ ହି ସୁନ୍ଦର ଅଛି। କ୍ରିସ୍ପି ଅଛି ଫ୍ରେଣ୍ଡସ୍। କ୍ରିସ୍ପି ହେବା ସହିତ ଗୋଟେ ଚିଲି ହନିର ଫ୍ଲେଭର୍ ଆସୁଛି ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ବେଶୀ ସ୍ପାଇସି ନାହିଁ, ନର୍ମାଲ୍ ଅଛି। ତ ଏଇଟା one of the best option starter ମୁଁ କହିବି। ରେଟିଂ ଯଦି ମୋତେ କହିବେ, ମୁଁ 5ରୁ 4.5 ଦେବି, ଏତେ ବଢ଼ିଆ ଟେଷ୍ଟ ଅଛି। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଆମମାନେ ଖାଇଦେଲୁ। ମୁଁ ଦେଖେଇଲି ଆପଣମାନଙ୍କୁ କେମିତିଆ ଥିଲା ଦ ଗ୍ରେନ୍ସ। ତ ସେଇଟା ହେଉଛି ବେସିକାଲି ପିଓର ଭେଜ୍ ରେଷ୍ଟୁରାଣ୍ଟ ଆଉ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ରଖିଛନ୍ତି। କିନ୍ତୁ କ'ଣ ନା ଡିଫରେଣ୍ଟ ଟାଇମ୍ ଜୋନ୍ରେ ଅଛି, ମାନେ ଆପଣ ବ୍ରେକଫାଷ୍ଟରେ ଗଲେ ଗୋଟେ ଟାଇପ୍ର ପାଇବେ, ଲଞ୍ଚରେ ଗୋଟେ ଆଉ ଡିନରରେ ଗୋଟେ। ଆଉ ହେଲା ସେଠିକାର ଆମ୍ବିଏନ୍ସ ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଆମ୍ବିଏନ୍ସ। ଫ୍ୟାମିଲି ସହିତ ଯାଇପାରିବେ, ବଢ଼ିଆ ହେଇଛି। ଆମ୍ବିଏନ୍ସ ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସେ ଯେଉଁ ସ୍ୟାଣ୍ଡୱିଚଟା ବି ବହୁତ ଟେଷ୍ଟି ଥିଲା, କ୍ରିସ୍ପି ଥିଲା, ତାର ମେୟୋ ଚିଜ୍ ଆଉ ବଢ଼ିଆ ବହୁତ ଟେଷ୍ଟି ଥିଲା। ଚିଲି ପନିର ମଗେଇଥିଲି, ସେଇଟା ବି ବହୁତ ଟେଷ୍ଟି ଥିଲା। ତ ଇନ୍ ହୋଲ୍ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଚାହିଁଲେ ସେଠି ପ୍ରି ବୁକିଂ କରିକି ବହୁତ ସାରା ପାର୍ଟିଜ୍ ବଗେରା ବି ଆରେଞ୍ଜ କରେଇ ପାରିବେ। ତ ଭଲ ଥିଲା ଆଉ ଇନ୍ ହୋଲ୍। ଆଉ ଦୋସା ଭାବିକି ଯାଇଥିଲୁ, ଦୋସାଟା ଖାଇ ହେଲାନି।
ସେଟା ଖାଇଥିଲେ ଟିକେ ବେଶୀ ଭଲସେ ଦେଖେଇ ହେଇଥାନ୍ତା। ଆଉ ଛାଡ଼, ଟେଷ୍ଟ ବଢ଼ିଆ ଥିଲା, ଆମ୍ବିଏନ୍ସ ଭଲ ଥିବ, ଫ୍ୟାମିଲି ସହିତ ଆସିବେ ତାହେଲେ ଏଇଠିକି ଆସିବେ, ଏଇଟା ବେଷ୍ଟ ଜାଗା। ଆଉ ଖାଇବା ଟେଷ୍ଟ ବହୁତ ଭଲ ଅଛି, ଫ୍ୟାମିଲି ସହିତ ହଁ।
ଆଫୋର୍ଡେବଲ୍ ଅଛି। ଯାଇକି ବସିକି ଖାଇପାରିବେ, ବସିକି ଫ୍ୟାମିଲି ସହିତ। 6 ମନ୍ଥସ୍ ହବ ହିଁ ଖୋଲିଛନ୍ତି। ବଢ଼ିଆ ଲାଗିବ, ଆରାମସେ ବସିବେ, ସୋଫା ଫୋଫା ହେଇଛି, ବଢ଼ିଆ ଗୋଟେ ଭଲ ଟାଇମ୍ ସ୍ପେଣ୍ଡ ହବ। ୱିକେଣ୍ଡ ହଉ କି ଭଲ ଫେଷ୍ଟିଭାଲ ହଉ, ଆସିବେ, ବଢ଼ିଆ ଲାଗିବ।
ଆଉ ଆସିବେ ସକାଳ ଟାଇମ୍ ଟିକେ ଆସିବେ, ଦୋସା ଫୋସା ଦଉଛି, ବଡ଼ ବଡ଼ ଦୋସା ଆସିବ।
ସାଉଥ୍ ଇଣ୍ଡିଆନ୍ ଡିଶେସ୍ ବି ବହୁତ ବଢ଼ିଆ ବଢ଼ିଆ ରଖୁଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଏତିକି ବାଟ ଆସିଗଲେଣି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଆଣିବି, ନୂଆ ନୂଆ ଜାଗାକୁ ନେଇକି ଯିବି ଆଉ ଟିକେ ଭୁବନେଶ୍ୱର ବାହାର ବି ଏକ୍ସପ୍ଲୋର୍ କରିବା। ତ ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye.